ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ସୁଖଦେବ ଭାଇ। ସୁଖଦେବ ଭାଇ କହିଥାନ୍ତି ଯେ ଆଜି ଆପଣ ଭିଡ଼ିଓ ମାଧ୍ୟମରେ ଏକ ଚମତ୍କାର ଦୃଶ୍ୟ ଦେଖିବେ, କାରଣ ଏହି ଦୃଶ୍ୟକୁ ଯେତେବେଳେ ଆମେ ନିଜ ଆଖିରେ ଦେଖିଲୁ ସେତେବେଳେ ଆମର ହୋସ୍ ଉଡ଼ିଗଲା। ମୁଁ ହେଉଛି ଜଣେ ଡିରେକ୍ଟର। ବର୍ତ୍ତମାନ ଆମେ ରାଇମୋହନ ସାର୍ଙ୍କ ଉପରେ ଏକ ସର୍ଟ ଫିଲ୍ମ ତିଆରି କରୁଛୁ, ଯାହାକୁ ଆପଣ ୟୁଟ୍ୟୁବରେ ଦେଖିପାରିବେ। ତେଣୁ ରାଇମୋହନ ସାର୍ଙ୍କର ଯେଉଁ ଯେଉଁ ଜାଗା ଓ ବୁଲାବୁଲି ସ୍ଥାନ ପସନ୍ଦ ସବୁ ବିଷୟରେ ଟିକିନିକି ତଥ୍ୟ ସଂଗ୍ରହ କରି ଫିଲ୍ମ ତିଆରି କରୁଛୁ। ଏହି ଫିଲ୍ମଟି ପାଖାପାଖି 2ରୁ 3 ଦିନ ହେବ ସୁଟିଂ ସରିଥାଏ। 4 ଦିନ ବେଳକୁ ରାଇ ସାର୍ଙ୍କର ଗୋଟେ ଭିଲନ ରୋଲ୍ ସୁଟିଂ ହେବାର ଥିଲା। ଏହି ସିନ୍କୁ କଟକର ଗୋଟେ ଘରେ କରାଗଲା ଏବଂ ସେଇ ଘର ଥିଲା ରାଇ ସାର୍ଙ୍କର। ତାଙ୍କ ସ୍ତ୍ରୀ କହିଥାନ୍ତି ଯେ ଆମେ ପାଖାପାଖି 10ରୁ 12 ବର୍ଷ ହେବ ସେଇ ଘର ଛାଡ଼ି ନୂଆ ଘରେ ରହୁଛୁ। ହେଲେ ଯେବେ ବି ରାଇଙ୍କର ମନ ଭଲ ନଥାଏ ସେ ସେଇ ପୁରୁଣା ଘରକୁ ଯାଆନ୍ତି। ଏହି କାରଣରୁ ଆମେ ରାଇ ସାର୍ଙ୍କର ପୁରୁଣା ଘରକୁ ସୁଟିଂ ପ୍ଲେସ୍ କରିଥିଲୁ। ପ୍ଲେସ୍ ଅନୁସାରେ ଆମର ରାତିରେ ସୁଟ୍ ହେବାର ଥିଲା। ତେଣୁ ରାତି 8ଟାରୁ ସବୁ ଆକ୍ଟର ଖାଇ ରେଡି ହୋଇଗଲୁ। ହେଲେ ଯିଏ ରାଇ ସାର୍ଙ୍କର କ୍ୟାରେକ୍ଟର କରୁଥିଲା ତାଙ୍କୁ ମେକଅପ୍ ପାଖାପାଖି ଗୋଟେ ଘଣ୍ଟା ଦିଆଗଲା। ମେକଅପ୍ ସରିବା ପରେ ଆମର ସୁଟିଂ ଆରମ୍ଭ ହେଲା ଏବଂ ଭଲରେ ଭଲରେ ମଧ୍ୟ ସେଦିନ ସୁଟିଂ ସରିଲା। ହେଲେ ସେତେବେଳକୁ ରାତି 1 ହୋଇଗଲା। ଏତେ ରାତିରେ ସବୁ ଜୁନିୟର ଓ ସିନିୟର ଆର୍ଟିଷ୍ଟ ଘରକୁ ଯାଇପାରିଲେ ନାହିଁ। ତେଣୁ ରାଇ ସାର୍ଙ୍କ ଘରେ ରହିଲୁ। ସବୁ ଆର୍ଟିଷ୍ଟ ରହିବା ପରେ ସବୁ ରୁମ୍ ଫିଲ୍ଅପ୍ ହୋଇଗଲା। ହେଲେ ସେଇ ଘରକୁ ଯେଉଁ ଦୁଇ ଜଣ ସବୁବେଳେ ସଫାସୁତୁରା ରଖନ୍ତି ସେମାନେ ଶୋଇବା ପାଇଁ ଜାଗା ନଥିଲା। ତେଣୁ ସେମାନେ ଦୁଇ ଜଣ ଘର ବାରଣ୍ଡାରେ ଶୋଇଗଲେ। ଏପରି ଆଡ଼ଜଷ୍ଟ କରି ସବୁ ସେଦିନ ରହିଲୁ ଏବଂ ତା ପରଦିନ ସକାଳ 8ଟା ହୋଇଥାଏ। ଏହି ସମୟରେ ହଠାତ୍ ଘରର ସିକ୍ୟୁରିଟି ଗାର୍ଡ଼ ସମସ୍ତଙ୍କୁ ଡାକିଲା ଏବଂ ସିସିଟିଭିରେ ରେକର୍ଡ଼ ହୋଇଥିବା ଭିଡ଼ିଓକୁ ମଧ୍ୟ ଦେଖାଇଲା ଏବଂ ଆମେ ଭିଡ଼ିଓରେ ଦେଖିଲୁ ବାରଣ୍ଡାରେ ଶୋଇଥିବା ଦୁଇ ଜଣ କର୍ମଚାରୀଙ୍କୁ ରାତିରେ ଭାରି ଶୀତ ଲାଗୁଥିଲା। ହେଲେ ତାଙ୍କ ପାଖରେ ଘୋଡ଼େଇ ହେବା ପାଇଁ କିଛି ଜିନିଷ ନଥିଲା। କିନ୍ତୁ ଏତିକି ବେଳେ ହଠାତ୍ କିଏ ଗୋଟେ କମଳ ଆଣି ସେଇ ଦୁଇ ଜଣ କର୍ମଚାରୀଙ୍କୁ ଘୋଡ଼ାଇ ଦେଲା। କ୍ୟାମେରାରେ ତ ସେ କମଳ ଘୋଡ଼ାଉଥିବା ଆତ୍ମାକୁ ଆମେ ଦେଖିପାରିଲୁ ନାହିଁ। ହେଲେ ମନେ ମନେ ଭାବି ନେଇଥିଲୁ ଯେ ଇଏ ହେଉଛନ୍ତି ରାଇମୋହନ ସାର୍ଙ୍କର ଆତ୍ମା ବୋଲି।